କେବିଏସ୍ ଅନ୍ତର୍ଜାତୀୟ ବିଦ୍ୟାଳୟରେ ବିଜ୍ଞାନ ମେଳା। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ତେବେ ନିଆଳି ବ୍ଲକ ଦୀପାଞ୍ଚଳ ଏରଞ୍ଚସ୍ଥିତ କେବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ବିଜ୍ଞାନ ମେଳା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀ ଭବାନୀ ଚରଣ ମହାପାତ୍ର ମୁଖ୍ୟ ଅତିଥି ଓ ସ୍କୁଲର ଚେୟାରମ୍ୟାନ ଶ୍ରୀ କୈବଲ୍ୟ ସାବତ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ ବିଦ୍ୟାଳୟର ମୁଖ୍ୟ ଶାଖା ଏରଞ୍ଚ ଓ ଦ୍ୱିତୀୟ ଶାଖା ସେଠାଳର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରମାନାଥ ମହାପାତ୍ର, ବିଦ୍ୟାଳୟର ସଂଯୋଜକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ସେନାପତି, ବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ପ୍ରଶାନ୍ତି ସ୍ୱାଇଁ ପରିଚାଳନା କରିଥିଲେ। ଏଥିପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ସଙ୍ଗୀତା ଦାସ, ସୁଚିସ୍ମିତା ପଟ୍ଟନାୟକ, ସିଲୁ ରାଉତ, ମାମାଲି ଭୋଇ, ଶୁଭଶ୍ରୀ ବିଶ୍ୱାଳ, ଅର୍ପିତା ସାହୁ, ଜାପାନୀ ବାହାଲିଆ, ବୈଜୟନ୍ତୀ ମହାନ୍ତି, ନର୍ମଦା ମହାପାତ୍ର, ପ୍ରିୟଙ୍କା ସେନାପତି ଓ କ୍ରୀଡ଼ା ଶିକ୍ଷକ ମିତିଶ ଆଚାର୍ଯ୍ୟ ସହଯୋଗ କରିଥିଲେ। ନିଆଳି ଏରଞ୍ଚରୁ ସୁଶ୍ରୀ ପ୍ରିୟଙ୍କାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ନମସ୍କାର, ଜୟ ଶ୍ରୀରାମ। ମୁଁ କୈବଲ୍ୟ ସାବତ, ଚେୟାରମ୍ୟାନ୍, କେବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ, ଏରଞ୍ଚ ଆଣ୍ଡ ସିଠାଲୋ ବ୍ରାଞ୍ଚ। ଆଜି ଆମ ସ୍କୁଲ ତରଫରୁ ଆୟୋଜିତ କରାଯାଇଛି ଏକ ବିଜ୍ଞାନ ମେଳା, ଯାହାକୁ ଇଂଲିଶରେ କୁହାଯାଏ ସାଇନ୍ସ ଏକ୍ଜିବିସନ୍। ଏହି ସାଇନ୍ସ ଏକ୍ଜିବିସନରେ Standard 1, Standard 2, Montessori 3, Montessori 2, Montessori 1 and play, all classes, ଯେତେ କ୍ଲାସ୍ ରହିଲା, ପ୍ରତ୍ୟେକ କ୍ଲାସ୍ର ପ୍ରତ୍ୟେକ ପିଲାମାନେ ନିଜ ନିଜର ପ୍ରୋଜେକ୍ଟ ଧରି ଆସି ଏଠାରେ ପହଞ୍ଚିଛନ୍ତି ଏବଂ ସ୍ପେଶାଲି ସେମାନଙ୍କ କ୍ଲାସ୍ ଟିଚରମାନଙ୍କୁ ଧନ୍ୟବାଦ ଦେବି ଏବଂ ସେମାନଙ୍କ ଗାର୍ଡ଼ିଆନମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ତାଙ୍କ ପିଲାମାନଙ୍କୁ ପ୍ରସ୍ତୁତ କରି ଆଜିର ଏହି କାର୍ଯ୍ୟକ୍ରମକୁ ପଠେଇଛନ୍ତି। ଏବଂ ଏହି ସ୍କୁଲ ଏକ ଘରୋଇ ସ୍କୁଲ ଏବଂ ଦ୍ୱୀପାଞ୍ଚଳରେ ଏକ ଏଜୁକେସନ୍ ଫ୍ୟାକ୍ଟ୍ରି କହିଲେ ଚଳନ୍ତି ହେବ ନାହିଁ। କାହିଁକି ନା ଦ୍ୱୀପାଞ୍ଚଳରେ ଏଭଳି ସ୍କୁଲ ଆଗରୁ ନଥିଲା, ଏହିଭଳି ଇଂଲିଶ ମିଡ଼ିୟମ ସ୍କୁଲ ବା CBSE school, ଯାହାକି କେବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ ଏକ ଗଢ଼ି ଉଠିଛି। ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ସାହାଯ୍ୟ କରୁଛି ଆମର ଏଇ କେବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ। କିଭଳି ଭାବରେ ପିଲାମାନେ ଆଗାମୀ ଭବିଷ୍ୟତରେ ବଡ଼ ମଣିଷ ହେବେ, ଭଲ ମଣିଷ ହେବେ, ଭଲ ଏଜୁକେଟେଡ଼ ହେବେ, ସେଥିପାଇଁ ନିହାତି ଭାବରେ ଧ୍ୟାନ ଦେଉଛି କେବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ। ଏହି ସ୍କୁଲରେ ପ୍ରତ୍ୟେକ ସବଜେକ୍ଟ ସହିତ spiritual subject, then karate, then judo, dance, ଏସବୁ କିଛି ପ୍ରତ୍ୟେକ ଜିନିଷ ପିଲାଙ୍କୁ ପାଖରେ ପହଞ୍ଚା ଯାଉଛି। ପ୍ରତ୍ୟେକ ପିଲାମାନେ କେମିତି ସର୍ବଗୁଣ ସମ୍ପୂର୍ଣ୍ଣ ହେବେ, ସେଥିପାଇଁ କେବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ ଧ୍ୟାନ ଦେଉଛି। ନମସ୍କାର।
ନମସ୍କାର, ମୋ ନାଁ ବୈଶାଳୀ। ମୋ ପୁଅ କେବିଏସ୍ ଅକ୍ସଫୋର୍ଡ M2ରେ ପଢ଼ୁଛି ଆଉ ତାଙ୍କର ଆଜି ସାଇନ୍ସ ପ୍ରୋଜେକ୍ଟ ଅଛି। ପିଲାମାନେ ବହୁତ ସାରା ବହୁତ ମେହନତ କରିକି ବହୁତ ସାରା କିଛି କରିକି ଆଣିଛି। ମୋ ପୁଅ ବି କରିକି ଆଣିଛି ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ। ତ ଏଇଟା ଗୋଟେ ବଢ଼ିଆ, ମାନେ ପିଲାମାନଙ୍କ ଆକ୍ଟିଭିଟି ପାଇଁ ବଢ଼ିଆ ହେଇଛି ଏଇଟା। ଏମିତି ହେଲେ ପିଲାମାନେ ବହୁତ ଆଗକୁ ଯିବେ ଆଉ ଇମ୍ପ୍ରୁଭ୍ ବି କରିବେ। ଧନ୍ୟବାଦ।
Everyone, I myself, Mr. Priyadarshi Senapati, SEO of KBS Oxford International School. Today, it is a great pleasure to announce that we are exhibiting the science exhibition in our school premises. It is a very wonderful day and the students have presented and exhibited so many projects which is yet to learn to everybody. Thank you.
My name is Suchismita Patnaik. I am a teacher of KBS Oxford International School. Today I am very happy that small kids have done many kinds of projects. Some project name are rainwater harvesting, water solar system, and road safety project. They have done very good performance, and I am very happy for students of KBS Oxford International School. Thank you.